ବରଗଡ଼ ଜିଲ୍ଲା ଅମ୍ବାପାଲି ଗଜପତି କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସହରା ସମାଜ ନୂଆଖାଇ ଭେଟଘାଟ 2023 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ଭୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ଭୋଇ, ସହରା ସମାଜ ଜିଲ୍ଲା ସଭାପତି ଶ୍ରୀ ଚତୁର୍ଭୁଜ ଭୋଇ, ସହରା ସମାଜ ଜିଲ୍ଲା ସମ୍ପାଦକ କୁଞ୍ଜବିହାରୀ ଭୋଇ, ବଲାଙ୍ଗୀର ଜିଲ୍ଲା ଶବର ସମାଜ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବଳଦେବ ଭୋଇ ପ୍ରମୁଖ ମଞ୍ଚାସୀନ ହୋଇ ସହରା ସମାଜର ସାମୂହିକ ବିକାଶ ଦିଗରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଶବର ଏକଲବ୍ୟ ଗ୍ରୁପ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ସହରା ଜାତିର ପୁରୁଷ ଓ ମହିଳା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବରଗଡ଼ ସହରା ସମାଜର ସଭାପତି ଶ୍ରୀ ଚତୁର, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ମହୋଦୟ, ଜିଲ୍ଲା ଭୋଇ, ଆମର ଛତିଶଗଡ଼ ରାଜ୍ୟରୁ ଆସିଥିବା ସହରା ସମାଜର ଅଧ୍ୟକ୍ଷ ଶ୍ରୀ ଜୟଦେବ ଭୋଇ ମହୋଦୟ ଏବଂ ଆମର ସହରା ସମାଜର ବିଭିନ୍ନ ଜିଲ୍ଲାରୁ ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବୌଦ୍ଧରୁ ଆସିଥିବା ସବୁ କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କୁ ସଭକ୍ତି ଜୁହାର, ନମସ୍କାର, ପ୍ରଣାମ। ମଞ୍ଚ ସାମ୍ନାରେ ଉପସ୍ଥିତ ମା ମାନେ ସମସ୍ତଙ୍କୁ ଜୁହାର ଏବଂ ଆମର ସମାଜର ଆଜି ନୂଆଖାଇ ଭେଟଘାଟ ଉପଲକ୍ଷେ ମା ଭଉଣୀମାନେ ବି ବହୁତ ସଂଖ୍ୟାରେ ଅଛନ୍।
ବଲାଙ୍ଗୀରରୁ ନୀଳାଞ୍ଚି ବିଶିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।